6 ଦିନ ପରେ ବି ସୁଧୁରୁନି ସ୍ଥିତି। ଖାଦ୍ୟ, ବିଦ୍ୟୁତ୍, ପିଇବା ପାଣି ରିଲିଫକୁ ଲୋକଙ୍କ ଧୈର୍ଯ୍ୟଚ୍ୟୁତ। କେଉଁଠି ରାସ୍ତା ରୋକ ତ କେଉଁଠି ସରକାରୀ କାର୍ଯ୍ୟାଳୟରେ ପଶି ଲୁଟିଲେଣି ଖାଦ୍ୟ ସାମଗ୍ରୀ। ଯୁଦ୍ଧକାଳୀନ ସ୍ଥିତିରେ ଚାଲିଛି ବିଦ୍ୟୁତ୍ ଯୋଗାଣ କାମ। ରାଜଧାନୀର 20% ଅଞ୍ଚଳକୁ ଆସିଲାଣି ବିଜୁଳି। ଦିନରାତି ଏକ କରି କାମ କରୁଥିବା କର୍ମଚାରୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା। ହେଲେ ପାଣି ପାଇଁ ଲାଗି ରହିଛି ଟେନସନ୍। ଫୋନି ପାଇଁ ବିଳମ୍ବିତ ହେବ ମ୍ୟାଟ୍ରିକ୍ ରେଜଲ୍ଟ। ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇପାରେ ଫଳାଫଳ। ସେପଟେ 14କୁ ଘୁଞ୍ଚିଲା ଜେଇଇ ଆଡଭାନ୍ସଡ ଆବେଦନ ତାରିଖ। ଫୋନି ଯୋଗୁଁ ଶ୍ରୀମନ୍ଦିରରେ 5 କୋଟି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି। ଖୁବ୍ ଶୀଘ୍ର ଲାଗିବ ନୂଆ ଜୟ ଦଧିନଉତି ତଳସିଂହ ମୂର୍ତ୍ତି। ଆଜିଠୁ ପୂର୍ବ ଭଳି ଶ୍ରୀମନ୍ଦିରରେ ଉଡ଼ିବ ବଡ଼ବାନା।